ସୁମିତ୍ରେ, କୁଆଡ଼େ ଆସିଲ? ମଣିମା ସେବା କରିପାରିବ? ଉତ୍ତମ ପ୍ରକାର କରିବ। ହେଲେ ମହାପ୍ରଭୁ ପାଇଁ ହଳଦା ତେଲ ଟିକେ ପଡ଼ିଦିଅ। ଆଜ୍ଞା।
ହଁ।
ଏ ଘଣା କାର ହେ?
ଆମର।
ତମର?
ହଁ।
ତମେ ତେଲ ଫେଲ ପେଡୁଛ କି?
ହଁ, ତେଲ ପେଡ଼ା ପେଡ଼ି ସବୁ ଚାଲିଛି।
ଚାଲିଛି?
ହଁ।
କଥା କଣ ବୋଲେ, ଏ ଦାତାର ବହୁତ ଦିନ ହେଲା ମାନସିକ ଥିଲା।
ହଁ। ହଁ।
ଏ 3-4 ବସ୍ତା ରାଶି ଦେଇଛନ୍ତି।
3-4 ବସ୍ତା?
ହଁ।
ହଁ।
ଆଉ ସେତିକି ଟିକେ ପେଡ଼ି ଦେଲେ ମହାପ୍ରଭୁ ଭୋଗରେ ଲାଗିବ ଆଉ।
ଯେ 3-4 ବର୍ଷ ହେଲେ 4-5 ଦିନ ଲାଗିବ।
4-5 ଦିନ ଲାଗିବ?
ହଁ।
4-5 ଦିନ ହବନି, ଡେରି ହବନି, ସାଙ୍ଗେ ସାଙ୍ଗେ ହବ କି?
ନାଇଁ।
ହଁ।
5-6 ମାସ ହେଲା ଲୋକ ଦେଇଛି ଯେ କାମ ହେବାକୁ ନାହିଁ।
ହଁ।
ଆଉ ଏବେ ତମେ ଆଇଲ, କହିଲ ଏବେ ଆଗା ଦିଅ ବୋଲେ ଏମର୍ଜେନ୍ସି କାମ, ଅର୍ଜେଣ୍ଟ ଦରକାର ଆଗା କି?
ଅର୍ଜେଣ୍ଟ ଦରକାର ମହାପ୍ରଭୁ ପାଇଁ।
ହଁ।
ଟିକେ ଚେଷ୍ଟା କର, ପକେଇ ଦିଅ।
ଆରେ ଭାଇ, ମହାପୁରୁ ଘର ପାଇଁ ବୋଲି କହୁଛନ୍ତି।
ହଁ। ଆରେ ବଡ଼ ଭାଇ, ଯୋଉ ସେ ବସ୍ତା ଜାଗା ଅଛି ନା, ସେ କଣ ରଖିଦେ ସାଇଜ କରିକିରି, ଆଉ ମହାପ୍ରଭୁଙ୍କର କାମଟା କରିକି ଦେବୁ କି ଆଉ। ହଁ।
ଆଜ୍ଞା।
ହଁ।
ହେଇଗଲା କି?
ନାଇଁ, ଟିକେ ଖତରା ଅଛି।
ଖତରା?
ହଁ।
ଖତରା ତମ ଦୋକାନରେ?
ନା, ତମ ଘରେ।
ଏମିତି କଣ କହୁଛ?
ଆଉ
ତମେ ବେପାର କରିବା ଲୋକ, ଗରାଖକୁ ଏମିତି କଥା କହିବାରେ କି?
ତମେ ଯେମିତି ଆମକୁ କହୁଛ ନା, ଆମେ ସେମିତି କହୁଛୁ।
କଣ କହିଲି ମୁଁ?
ଆଉ
ତମେ କହିଲ ଖଚରା ଅଛି। ଆରେ ଖଚରା ହେଲେ ଦୋକାନରେ ଥିବ।
ବହଳ ପାତଳ।
ଆଉ ବହଳ ପାତଳ କି?
ହଁ।
ଆଉ ସେମିତି କହୁନା, ତମେ କି ଲୋକ ହେ?
ଆମେ ଅଣ୍ଡା ଲୋକ।
ଅଣ୍ଡ୍ରା ଲୋକ?
ହଁ।
ଆଉ ତମେ କି ମାଗିନାଲି କହୁଛି?
ଆଉ କହୁଛି କି, ଆମେ ତ ଅଣ୍ଡା ଲୋକ।
ଆଉ ବର୍ଣ୍ଣରେ କଣ?
କଳାକୁ ନାହିଁ କି ଧଳାକୁ ନାହିଁ।
ମୂର୍ଖ ଯାହା ବର୍ଣ୍ଣ ହଉଛି। ତମ ଟାଇଟଲ କଣ ହେ?
ଓ, ସେଇଟା କହୁନ।
ହଁ।
ଆମ ଟାଇଟେଲ ହେଲା ସାହୁ।
ସାହୁ?
ହଁ।
କି ସାହୁ?
କହୁନାହାନ୍ତି କିଏ, ହଳଦିଆ ବଳଦିଆ ଖାଡ଼ି।
ଖାଡ଼ିଦେଲି?
ହଁ।
ସେଥିପାଇଁ ଖଚରା ଆସିଲି କହୁଛ ଆଉ। ହଉ, ଆଉ ଦି ବେଳା ବୁଲେଇ ଚଞ୍ଚଳ ଦେଇଦିଅ।
ଆରେ ହଁ।
ହେଇଗଲା କି?
ହଁ। କି ବେସନ ସାହୁ।
ଓ।
ଫାଇନି ରାଶିର ସମ୍ବଲ କୁଟା।
ଫାଇନି?
ରାଶି ସମ୍ବଲ କୁଟା।
ସାମ୍ବଲ ଗୋଟା?
ହଁ।
ଭଲ ଭାଷା ଭଲ ଅଛି।
ହଁ।
ହଗେ ସାହୁ।
ଓ।
ଟିକେ ଦେଖ।
ମୁଁ ଆଉ କଣ ଦେଖି? ତମେ ଦେଖି ତ ପେଡ଼ିଛ, ମୁଁ ଆଉ କଣ ଦେଖି?
ହେଲାନି କି?
କେମିତି ବାସନା ଫାସନା କିଛି ସବୁ ଦେଖ ଟିକେ।
ବାସନା?
ହଁ।
ଖାଇବା ନା ହାପୁରି ହେ?
ଖାଇବିନି ହାପୁରି।
ହଁ, ଆଉ ଏମିତି କଣ କରୁଛ?
ଦେଖିବି ପରା ହେ।
ଦେଖିଲେ ଏମିତି। ହଁ।
ବାଡ଼ଉଛ କଣ?
ବାଡ଼ଉନ ହେ, ଲଗା ହେଲା ତେଲ।
ଭଲ ବାସନା ଅଛି ରେ ପୁଅ। ଋଷିପୁତ୍ରେ, ସମସ୍ତେ ଉଠି ମହାପୁରୁଷ ମୁଣ୍ଡିଆ ମାର।
ମଣିମା ସେବା କରିପାରିବ, ଉତ୍ତମ ପ୍ରକାର କରିବ। ହେଲେ ମହାପ୍ରଭୁର କଣ ହେଲା? କୁହ ଗୋଟେ ଖୋଳିଦିଅ। ଆରେ ବା, ଏଇ
ଓ
କଥା କଣ ବୋଲେ, ଏ ଦାତା ହେବା ବହୁତ ଦିନ ହେଲା ମାନସିକ ଥିଲା, ମହାପ୍ରଭୁ ପାଇଁ କୁହ ଗୋଟେ ଖୋଳି ଦେଇଛି, ଆଉ ଯଦି ଦେଖିକି ଆସିବ।
ହଁ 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 ହଁ। ହଉ ହଉ କିଏ ସାହୁ?
ହଉ, କଣ ହେଲା?
ସାହୁ, ଆଉ କୁଆଁ ଦେଖିବାକୁ ଯିବି ଯେ ଦୌଡ଼ି ଦଉନ।
ହଁ, ମୁଁ ଦୌଡ଼ିଦେବି, ମୁଁ ଦୌଡ଼ିଦେଲି ତୋ ମାଇପ ରାଣ୍ଡ ହବ
ହଁ, ଆରେ ମୋ ବାପ କଣ ପାଇଁ ରାନ୍ଧ?
କହୁଛୁ?
କତିନି ରଖିଥିଲ କି?
ଆରେ କହୁଛୁ ତୁ
କହୁନାହାନ୍ତି କିଏ?
କଣ କହୁନାହାନ୍ତି କି?
ଦୌଡ଼ି ଦେଲେ ଯିବି ହେଲିକିରି, ଦୌଡ଼ି ଦେଲେ ଯିବି ହେଲିକିରି।
ଆଁ,
ଆଉ କୁହ କେମିତି ଯିବ ଏ?
ପାଉସ ବନ୍ଧା ହେଇଛି ରେ।
ଆଉ ପାଇଁ
ହଁ,
ହେଲେ ପାଉଁଶ ବନ୍ଧା ହେଇଥିଲେ ବଡ଼ ବଡ଼ ପଥର ଅଛି, ତାକୁ ତ ଉପରେ ବାନ୍ଧିବି, ତାପରେ ଦେଖିବି।
ନାଇଁ ନାଇଁ, ପାଉସ କରାହେଇଛି, ପାଉସରେ ଦେଖିକି ଯାଇପାରିବ, ଯ। ବୁଝିଲ?
ରସି ଏ ରସି।
ନାଇଁ ନାଇଁ, ଯ।
ପଡ଼ିଲେ ତା ଉପରେ ଏକା ନିଶ୍ୱାସ
ହଉ ହଉ, କିଏ ସାହୁ?
ହଉ, କଣ ହେଲା?
ସାହୁ, ଯୋଉ ଦାତାହାର ଦେଇଥିଲେ ତମେ କିଛି କଣ କଲ କି?
ହଁ, କିଛି ନାହିଁ।
ହଁ, ଓକେ ସାହୁ।
ହଁ ହଁ
ସାହୁ, ଏ ଗାଁର ଯେତିକି ବ୍ରାହ୍ମଣ ନାହିଁ କିଏ, ଏ ଭିତରେ ପଡ଼ି କଣ top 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 ହଉଛନ୍ତି।
ହଁ,
ଆଉ କଣ?
ବାଡେଇରେ ପୁଅ, ବୁଝିଲୁ?
ଖଡ଼ର ଖଡ଼ର ହଉଛି।
ହଁ,
ସେମିତି କହୁଛୁ, ପଇସା ଚିନ୍ତା କରି ପିଟି ହରି ଜାଣିଛୁ ନା? ଏମିତି କଣ କହୁଛୁ?
ପଟା ପଟା।
କଣ ପଟା ପଟା? ମୁଣ୍ଡ ମୂର୍ଖ ଦୁନିଆରେ କିଏ ନାହିଁ, ବୁଝିଲୁ? ଆରେ ମୂର୍ଖ ପିଲେ, ନୂଆଙ୍ଗିରି କୂଅ ଖୋଳା ହେଲା, ଏ ଅଦିନ ବର୍ଷା ହେଲା, ଏ ଅଦିନ ବର୍ଷାକୁ ବାମୁଣିଆ ବେଙ୍ଗ ହେଇଥିବ, ଆଉ ବାମୁଣି ଯାକ ଭିତରେ ଟପ ହଉଛି ଯେ।
ହଁ ହଁ, ନାଇଁ ସାହୁ, ଫାଷ୍ଟରେ ଦେଇଥିଲ 30,000, ତାପରେ ଦେଲ 10,000, ତାପରେ ଦେଲ 5,000।
ହଁ ହଁ ହଁ,
ସେ 5,000ଟା ମୋ ଭାଇ କଣ କରିଦେଇଛି।
ଖାଇଦେଇଛି ରେ, ଖାଇଛ?
ହେଇଥିବ।
ହଁ, ସେ ତା କହୁନୁ ଏ ପୁଅ, ଏ ଦକ୍ଷିଣ କାଳୀରେ ପୁଅ, ନୀଳକଣ୍ଠେଶ୍ୱର ମହାପ୍ରଭୁ ବଡ଼ ପ୍ରତ୍ୟଜ୍ଞାନ ଦେବତା, ଜାଣିଛୁ ନା?
ଓ ହଁ ହଁ,
5 ଟଙ୍କା ଖାଇଛୁ, 10 ଟଙ୍କା ସେ ଖାଇଦବ, କେମିତି ହବ? ଯା ମା ପାଖରେ ଶରଣ ପଶେ, ମା ଯାହା ମୁଁ ଭୁଲ ଗୋଲା କଲି, ଆଉ ମତେ ଏଥିରୁ ଉଦ୍ଧାର କରେ, କ୍ଷମା କରିଲେ କହ।
ଏ ଭାଇ
ଯା, ତମେ ଭୁଲ କରିବ ମୁଁ ଡାକିଦେବି? ନାଇଁ ନାଇଁ ନାଇଁ, ଯିଏ ଭୁଲ କରିବ ସିଏ ଯାଇକି ମାଗିବାର ଅଛି ପୁଅ। ହଁ, ଯା କ୍ଷମା ମାଗେ।
ଚାଲ ଭାଇ, ଯା ଯା, ମୁଁ ଏଇଟା ମାଗୁଛି ରେ ଭାଇ। ହେ ନୀଳକଣ୍ଠେଶ୍ୱର, ମୋ ଭାଇ ଯାହା ଦୋଷ ଦୋଷୀ କରିଛି ସବୁ ଭୁଲେଇ ଦେ ମା, ହେ ମା ଦଣ୍ଡକାଳୀ।
ସରିଲା ରେ ପୁଅ, କହିଲୁ
ହଁ ହଁ, କଲି। ହଗିଏ ସାହୁ, ଆଉ କିଛି ନାହିଁ ଏ କିଛି।
କିଛି ନାହିଁ? ହଁ, ବୁଝିଲୁ?
ହଁ
ଇଏ କେମିତି ପ୍ରତ୍ୟଜ୍ଞା ଦେବତା ଜାଣିଛୁ ନା ପୁଅ?
ହଁ ହଁ,
ହଁ, ଯା ଯା, ପାଣି ଆଣେ।
ସାହୁ, ଏ ସାହୁ,
ଓ, କଣ ହେଲା ରେ?
କି କାଉଆ କିଏ?
କି କାଉଆ କି ସେଟା ପାଣି କୁଆଡ଼େ କାଉଆ ଖିଆ ରେ
ହଁ,
ହେଲାନି କି କାଉ ଆଖିବାରେ ପାଣି
ହେଲାନି କି? କାଉଆ ଖିଆ ପାଣି, କାଉ ଉଜ୍ଜଳ ପରେ ପାଣି
ଉଚ୍ଚ।
ପଇସା ପଡ଼ିଲେ ତୁ
କେଉଁ କହୁଛୁ?
ହଁ,
ପକାତି ଧନୁ ଆ କାଣ ପୁଅ ହାପରେ ହଉଛନ୍ତି ଯୋଉ ଝାଡ଼ରେ।
ରେଚେ ନାହିଁ। ଓକେ ସାହୁ।
ଆରେ ବ, ଯାହା ହେଲା ହେଲା, ତା ଖାରି ଅଛି ନା ମିଠା ଅଛି ଚାଖରେ?
ଓ ହଁ, ଏ ଟିକେ ଚାଖୁନ।
ମୁଁ ତମେ ଚାକିରି ହବନି।
ଆଉ ହଇ କିଏ ଏତେ ବଡ଼ ଗାଁର ସାହୁକାର ତମେ ଚଟି, ତମେ ନ ଚାଖିଲେ ବି ଆମେ ଚାଖୁ। ହଁ, ଲୋକ ଘରେ ନ ଥୁମ୍ବିକିରି ପଦା ଥୁମ୍ବିବେ।
ଗୋଟେ ପୁଣି ଦିଅ। ତନ୍ତ ତମର କିଏ?
ହଁ, ଆମର।
ଲୁଗାପଟା ବୁଣୁଛ?
ହଁ।
କଥା କଣ ବୋଲେ?
ହଁ।
ମହାପ୍ରଭୁର ବାର୍ଷିକ ଉତ୍ସବ ତ?
ହଁ।
ଆଉ ଭଲ ଖଦି ଖଣ୍ଡେ ନଡ଼ା।
ହଁ।
18 ହାତ ଚାଖେଣ୍ଡେ, ଭଲ ଛାଚି ପାଟ।
18 ହାତ ଚାଖେଣ୍ଡେ।
ହଁ।
ଭଲ ଛାଚି ବାଟ।
ଶାଶୁ ପାଟ ନାହିଁ ପ୍ରଭୁ, ବୋଉ ପାଟ କହୁନି ମୁଁ।
ହଁ।
ଛାଚି ପାଟ।
ଛାଚି ବାଟ।
ଆରେ ବାବୁ, ଶାଶୁ ପାଟ ବୋଉ ପାଟ କହୁନି ମୁଁ, ଛାଚି ପାଟ। ତମ କଥା ମୁଁ ବୁଝିପାରୁନି।
ହଁ।
ତେଲୁଗୁ ତୁଣ୍ଡକୁ ଲାଗୁଛି।
ହଁ, ଭଲ ଛାଚି ବାଟ।
ହଉ, ବୁଣିବ?
ହଁ।
ବୁଣ।
18 ହାତ ଚାଖେଣ୍ଡେ।
ଭଲ ଭଲ ଭାବରେ ବୁଣିବ।
ଏ ବଡ ଭାଇ, ଆରେ ଓ କବାଟ ଗଲେ ଜୋତା ଭଲ ତିସରେ ରେ। ଏ ବଡ ଭାଇ।
ଜୋତା ପଲା କଣ କରିବେ ତନ୍ତକୁ?
ହଁ। ଟାଣିକି। ହଁ।
ତନ୍ତ ଭାଙ୍ଗିଦେଲ, ପେଚ ପକେଇଦେଲ।
ହଁ।
ଏ ମେଘୁଆ ପାଗକୁ ସବୁ ମାଛି ଯାହା ବହିଲେ, ମାଛି ଯାହା ସବୁ କଣ ଖାଉଛେ ଟୁଙ୍କିକିରି?
ତୁମେ ଆମ କଥା କିଛି ବୁଝିବେନି, କିଛି ବୁଝିବେନି।
ଆମେ କିଛି ବୁଝିବନି?
ନା। ଆରେ ଯୋଉ ଜିଭର ଅଠା ନା, ଏ ଯୋଉ ସୂତା ଛିଡ଼ିଗଲେ ଜିଭର ଅଠାରେ ସବୁ ଗେଣ୍ଟେଇଛେ, ସୂତା ଗେଣ୍ଟେଇଛେ।
ହଁ। ସୂତା ଗଣ୍ଠଉଛ?
ହଁ।
ହଉ।
ହଉ, ହଁ।
ହଉ।
ଜି ପାଦ ମାଡ଼ ପଡୁ।
ଏଠି କଣ ଏତେ ଲୋକ ପାଣି?
ଆରେ ତୁମେ ଆମ କଥା ବୁଝିପାରିବନି। ମୁଁ ମୋ ଭାଇକି କହିଲି, ଭାଇରେ ଆଜି ଗୋଟେ ଭଲ ଗୀତ ଗା।
ହଁ, ଭଲ ଗୀତ ଗୋଟେ ଗା।
ପାଦ ମେଡ ପାଡୁ।
ହଁ, ହଉ। ଆରେ ଚନ୍ଦ୍ରମୁଖୀ ଏକା ଭାଗ୍ୟବନ୍ତ ପଣେ ତାକୁ ଦେଖି ରେ ଚନ୍ଦ୍ରମୁଖୀ। ଅଙ୍କର ଶଙ୍କର ବାସିନୀ ପଙ୍କବନୟନୀ।
ଏ କଣ ଶକ୍ତି ଧରିଲା ଏ?
କେ କେ କେ।
ଭଲ ଶକ୍ତି ଧରିଛି।
ଆମର ତ ନବ ଆଜ୍ଞାଙ୍କର ଯୋଉ ସଂସ୍କୃତି କଳା ମନ୍ଦିର ନାହିଁ, ସେ ପଛପଟେ ଯୋଉ ଇଏ ପଳଉଥାଏ, ଆଉ ଯୋଉ ଲୋକମାନେ ସବୁ ଘର ଭିତରେ ରହିକିରି ଶିଖେନ୍ତି, ନାଳରେ ନାହିଁ, ନାଳରେ ପେଟ ପକେଇକି
ହଁ ହଁ ହଁ, ଶିଖାନ୍ତି ଇଏ ବାହାରେ ବସି। ହଁ,
ଓ ଭାଇ, ଖାଲି ପେଟରେ ବୁଦ୍ଧି ଯାକ। ହଁ।
ପରିତିଆ ପାଇଁ ଦରକାର ନର୍କଦା ହେଉଥିବା। ଶଙ୍କର ଶଙ୍କର ମଣିଆ ସେବା କରିପାରିବ, ଉତ୍ତମ ପ୍ରକାର କରିବ। ଆସିଲେ ଈଶ୍ୱର ଦେଇଗଲେ ବର, ଏ ସେବା ଛାଡ଼ି ଶ୍ରୀ ନୀଳକଣ୍ଠେଶ୍ୱରଙ୍କୁ ସେବା କର। ନୀଳକଣ୍ଠେଶ୍ୱରଙ୍କୁ ସେବା କଲେ କି ଫଳ ପାଏ? ଭଜା ମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଅପୁତ୍ରୀ ପୁତ୍ରଦାନ ପାଏ, ଅନ୍ଧ ଚକ୍ଷୁଦାନ ପାଏ, ଖଣ୍ଡିଆ କାମଦାନ ପାଏ, ଯେ ଯା ବ୍ୟାଧିରୁ ମୁକ୍ତି ଯଥା। ଋଷିପୁତ୍ର, କୁଆଡ଼େ ଆସିଲ? ମଣିମା ସେବା କରିପାରିବ, ଉତ୍ତମ ପ୍ରକାର କରିବ। ହେଲେ ମହାପ୍ରଭୁ ହୁକୁମ ହେଲା, ଗଙ୍ଗା ଯମୁନା ସରସ୍ୱତୀ ତିନିଟା କିଆରି ବାନ୍ଧି ଦିଅ।
ନା, ହବନି, ନା, ହଉନି। ହଁ, ତମ ବାଜାଟାକୁ ଆମ ବାଜା ଛାଡ଼ିବ ନାଇଁ, ଛାଡ଼ୁନି।
ଯମୁନା ସରସ୍ୱତୀ ତିନିଟା କିଆରି ହେଇଗଲା। ହେଇନି, ଥାଉ, ସେତିକି ଥାଉ, ବନ୍ଦ କର। ଗଙ୍ଗା ଯମୁନା ସରସ୍ୱତୀ ହେଇଗଲା କି?
ଗଙ୍ଗା ଯମୁନା ହେଲା ନା, ସରସ୍ୱତୀ କୁଆଡ଼େ ଆଇଲା?
ହେଇଗଲା। ଏ ଗାଁର ମହାପ୍ରଭୁ ଚଷ୍ଟି କିଏ ଅଛି ପରା? କଥା କଣ ବୋଲେ, ଆଉ ଦାତାର ତ ଦେଇଛନ୍ତି ଜମି, ଆଉ ତାଙ୍କୁ ଯଦି ହଳିଆ ମୂଲିଆ ମାଗିଲେ ହବ କି?
ଥାଉ, ଆସିବ।
ସୁନ୍ଦର ନାହିଁ। ଚଷ୍ଟି ଟିକେ କହିଦିଅ, ଟିକେ କଥା ହେଲା।
ଖାଇଲ?
ଚଷ୍ଟି ଆଜ୍ଞା,
ମଜା ରନ୍ଧା ହଉଛି ରେ, ଖଟା ନହେଲେ ଭଲ ଦେଶୀ ତମର।
ମହାପ୍ରଭୁ ଚଷ୍ଟି କି ତମେ କଥା କଣ ହେଲେ, ଏ ଦାତାର ବହୁତ ଦିନ ହେଲା ମାନସିକ ଥିଲା।
ଖାଇବ କିଏ ତା?
ଏବେ ଗଙ୍ଗା ଯମୁନା ସରସ୍ୱତୀ ତିନିଟା କିଆରି ଦାନ କରିଛନ୍ତି।
ଆଇଲେ ଆଣିବ, ଆଉ 500 ଆଣିବ, ଆଉ 500 ଆଣିବ।
ହଁ, ଆଉ ତାଙ୍କୁ ଯଦି କଣ ହଳିଆ ମୂଲିଆ ମାଗିଲେ ହବ କି?
ଆଉ ସୁନ୍ଦର ନାହିଁ।
ବୁଝିଲ? ଆଉ ଗୋଟେ ହଳିଆ ଲାଗିବ କି?
ତାଙ୍କ ତିନି
ଲାଗିବ?
କଣ ମୋଟା?
ହଇନି।
ମୋଟା ହଉ କି ପତଳା ହଉ, କାମ କରିବ ତ ଗଲା ଆଉ।
ମୁଁ ଇଆଡ଼େ ଅଣ୍ଡା ଦଉଛି, ଇଆଡ଼େ ରଖିଦେବି।
ସତ କି? ହଁ ହଉ, ପଟ ପଟ।
ହଉ ଦିଦି, କରାଟ ଧରିଛ ନାହିଁ, ମୁଁ କରାଟ କାଁ ଧରୁ ଆମେ? ଏ ଭାଇ, ତାଙ୍କର ହାତ ବଜେଇ ଦଉନି କୋଉଟାକୁ।
ହବ ନା କୋକେଇ?
ଏ ଲୋକ ମୁଁ ବଡ଼ ନେଇ ଖାଇକି ଆମେ ଖାଉନୁ।
ଓ
ମା ତମେ ମାଗେ ଭଉଣୀ ଗାଳି କରୁଛନ୍ତି ବୟସ ଆଗେ ତ ଯିବୁ ନା ପଳଉ ଆଜିକାଲି।
ଏଇଟା ଅଛି ଆ। ହଁ, କାଲି କ'ଣ ହେଲା ଜାଣିଛ କି?
ତମେ ଇଆଡ଼େ ଆଇବ
ସମୁଦ୍ର ଭିତରେ ନିଆଁ ଲାଗିଗଲା।
ଅଧିକାରୀ ଗୁଡ଼ା ହେଇକିରି।
ସମୁଦ୍ର ଭିତରେ ଏ ଗାଁଟିଆକ ସମସ୍ତେ କିଏ ଟୋକେଇ, କିଏ ଚାଲଦୁଆ, କିଏ ହାଣ୍ଡି, କିଏ ମାଠିଆ ସବୁ ଧରିଗଲେ, ଆଉ ମୋତେ କିଛି ମିଳିଲାନି। ମୁଁ କ'ଣ କଲି ଜାଣିଛ ନା? ଗୋଟେ ଚାଲୁଣିଟେ ଧରି ପକେଇଲି, ପୁରା ସମୁଦ୍ର ଆଗ ମୁଁ ନିଭେଇଦେଲି। କୁଆଡ଼େ କୁଆଡ଼େ ଯିବି, ନିଭେଇଦେଲି। ହଁ, କ'ଣ ହେଲା?
ଆମ
ଖୋଜୁଛି। ମୁଁ କାହିଁ ଖାଇବି?
ସୁଭ ନା।
ହେଲେ ମୁଁ କିଛି ଜାଣିନି। ହଁ, ଯିବି, କାହିଁକି ଯିବିନି? ନାଗିବି, ନାଗିବି, ଜଳ ତେଲ ଲଗେଇ ଯିବି। ହଉ ହଉ, ଯାଉଛି ଯାଉଛି ଯାଉଛି। କେମିତି ହେଲା ହେ? ହେ ଭାଇ, ଭାଇ, ସେପଟେ ଯା, ତୁ ସେପଟେ ଯା, ମୁଁ ଏପଟେ ଯାଉଛି। ହେଇଠି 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 ହେଇଠି, ଏ ହେଇଠି ହେଇଠି। ହଇ କିଏ ନାଗିବ? କିଏ ନାଗିବ?
ମାଢ଼ ମାଢ଼ ଲାଗିବ।
ହଁ ହଁ
ତମ ଦିନକୁ ଆଇଛ ନା କିଏ ଅଛି? ତମ ଦିନକୁ ଜନରୁ ଅଣ୍ଡ୍ରା ପିଲା ଯାଅ ତମେ।
ହଁ। କି
80 ବର୍ଷର ବୁଢା ପାଖକୁ ତମେ ଆଇଛ ଦିଟା ଭେଣ୍ଟା ମାଡ଼ ଲାଗିବା ପାଇଁ।
ହଁ, ଧରିକିରି ତଳେ ପଡିଛି ସିନା, ଛାଡ଼ିବାର ନାହିଁ।
ଗୋଡ଼ ଧରିକି ତଳେ ଗଳି ତଳି ହେଇଯିବ ଆଉ।
ହଁ ହଁ, ଛାଡ଼ିବାର ନାହିଁ ବା।
ସେ କିଏ କହିଲେ ମାଢ଼ ଲାଗିବାକୁ?
ଷଷ୍ଠୀ।
ଷଷ୍ଠୀ ମାଢ଼ ଲାଗିବାକୁ କହିଲା।
ହଁ ହଁ।
ହେଲା ଘର ଭଙ୍ଗାଟା ଆଉ। ହରପ ମହାପୁରର ହଳିଆ ରହବୁ କି ହଳିଆ ନାଗୁ ବୋଲି କହୁନାହାନ୍ତି କିରେ?
ଓ ହଁ,
ମୁଁ ସେମିତି କହିଲି ନା କଣ ମାଡ଼ ଲାଗିବ ପଠେଇଛି ରେ?
ଖର ବଙ୍ଗଳା ଏକା।
ହଁ ହଁ, ସତେ କି?
ହଁ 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 ହଁ।
ଗଲା ଆଉ। ହରପ ରହିବ, ହଳ ହଳିଆ ରହିବ।
ଓ ହଁ, କାହିଁକି ରହିବିନି?
ଆଉ ଆଗେ ତା ମାଡ଼ଟା ସରିଯାଉ।
ହଁ,
କଣ ନବ ବେତନଟା କୁହ?
ଦେଖ, ଆମେ କହିବୁ ହଇକେ?
ହଁ,
ନାଇଁ ନାଇଁ, ଆମେ କହିବୁ କି? ଆମେ 50,000 ମାଗିଲେ ତମେ ଦେଇପାରିବ?
50,000।
ହଉ।
ହରପ
ଓ
ମାସକୁ 30 ଦିନ ନେ
ଭାଇରେ, ପୋଷେଇବନି ପୋଷେଇବନି। ଚାଲ ଭାଇ, କେରଳରେ ଗଲେ ଶୁଖିଲା ଶୁଖିଲା ପଇସା ଆଣିବା। ଏଇଟା କାହିଁକି କାଦକିଆରେ ପଇକିରି ଘସର ଘସର ହେବା? ହବନି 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 ନାଇଁ, ଚା ନାଇଁ, ଆମେ କେରଳ ପଳଉ ନହେଲେ।
ହବନି କି? କଣ ହେଲା? କେରଳ ପଳାଉ
ହଉ।
ପୋଷେଇବନି?
ହଁ।
ଆଉ କଣ ତମ ଦି ପୋଷିଲା ହେଲା କୁହ।
ହଉ ସାହୁ, ଗୋଟେ କଥା କହିବି?
ହଉ, ଗୋଟେ କଥା କାହିଁ, ପାଞ୍ଚଟା କଥା କହୁନୁ।
କହିବି?
ହଁ କହ।
ଆମକୁ ଦି 15 ଦିନ ଦବ।
ଦି 15 ଦିନ?
ହଁ, ଦି 15 ଦିନ।
ମାସକୁ 30 ଦିନ କହିଲେ ନାଇଁ କରୁଛନ୍ତି। ଦି 15 ଦିନ କି 30 ଦିନ ବହୁତ ଗୁଣା ଅଧିକ ହଉଛି, ବହୁତ ନଷ୍ଟ ହେବ ପରେ ମହାପରର।
ହଉ।
ନାଇଁ ନାଇଁ, ସେତେ ଦେଇପାରିବେନି ନା।
ହଁ,
କଣ ଚିନ୍ତା କରିକି କହ, ଆଲୋଚନା କରିକିରି।
ହଉ କିଏ ସାହୁ, ତମ ନାହିଁ ମୋର ନାହିଁ।
ହଉ, ହଁ।
ମୁଁ ମଧ୍ୟସ୍ଥରେ କହିଦେଲି।
ହଁ, କହ।
ଜାଣିଛ?
ହଁ।
ହଁ, 7 ଟଙ୍କା ଗୋଟେ ଦବ।
7 ଟଙ୍କା ଗୋଟେ ଦିନ?
ହଁ, ଦେଖ ସାହୁ ସାହୁ ସାହୁ, ଆରେ କଣ ଗଣୁଛ, ଟିପ ଗଣୁଛ କଣ? ହଁ, ଆମର ତ ଗୋଟେ ଦିନ ହେଲା।
ହଁ, ତମ ଆଡ଼େ ଗୋଟେ ଦିନ ଯାଉ ଅଧିକା ହେଇଯାଉଛି ଆଉ।
ଏଇଠି ସାହୁ।
ହଁ, ତା ବା ମହାପୁର ନଷ୍ଟ ହବ ରେ ପୁଅ।
ହଁ।
ହଁ, ହଉ ହଉ।
ଏଇଠି ସାହୁ।
ହଁ।
ସାହୁ।
ହଁ।
ଆହୁରି ଦି ଟାଇମ୍।
ଆହୁରି ଦି ଟାଇମ୍?
ହଁ।
କଣ?
ଖରାବେଳେ, ରାତି।
କଣ?
ପାର୍ସୁ ପାର୍ସୁ।
ଆହୁରି ପାରୁଛୁ ଦିଟା?
ହଁ, ଆହୁରି ତାପରେ ଏମିତି ଏମିତି।
କଣ?
ଘିଅ।
ଘିଅ?
ଘିଅ।
ରବ।
ଓ।
ଘରେ ଇଆଡ଼େ ମାଣ୍ଡିଆ ଖାଉଥିବ ଯେ ହାତରୁ ଗଳି ଯାଉଥିବ, ଏ ମହାପୁର ଧନ ଅଲିକା ଖାଇବାକୁ କହୁଛି, ହବ ଘିଅ ପକେଇକି ଖାଇବି?
ଓ ବା ମହାପୁରୁଷ।
ହେବ। ନୀଳକଣ୍ଠେଶ୍ୱର ଧନ ରବ।
ହଁ।
ଜାଣିଛୁ?
ହଁ।
ଯା ଖ।
ହଁ।
ଯେତେ ଖାଉଛ ଘରେ, ମହାପୁରର ତ ଦୁନିଆ ପଇସା ଅଛି ଆଉ।
ହଉ।
ସମ୍ପତ୍ତି ଅଛି, କେତେ ଘିଅ ଅଛି ଖ।
ହଉ।
ହଉ ହଉ, ଯ।
ହଉ।
ରହିବ ରେ ହେଲା।
ହଁ।
ଆଚ୍ଛା, ଭଲ ଭଲ ଧଉଳି ଆଣିବ।
ହଉ ପୁଅ।
ହଁ।
ହଗିଆ ସାହୁ।
ହଁ, କହ।
ନାଇଁ ନାଇଁ, କା ଗୁହାଳଠୁ ଫିଟେଇକିରି ଆଣିବ ବୋଲି ନା କା ବାଟୁଣରୁ ଧରି ପଳେଇ ହୁଏ?
ବାଡେଇବେ ରେ ପୁଅ।
କି?
କା ଗୁହାଳୁ ଧରି ପଳେଇ ବୋଲୁଛୁ ଆଉ।
ଆଉ ତମେ କହୁଛ ଯା ଆଣୁ ଭାରି।
ଆରେ ପଇସା ନେଇକିରି ଆଣୁ।
ହଁ।
ହଁ, ପଇସା ନେଇକିରି ଆଣୁ ରେ।
କେତେ ରେ?
ଆଣେ ଟଙ୍କା 500ରେ।
ଏ କେତେ କଥା କଲ ହେ। ହଁ, ସେ କାଲି ମୁଁ ସବୁ ବିଲରେ ପକେଇଦେଲି।
ବିଲରେ ପକେଇଦେଲୁ?
ହଁ।
କଣ ଜାଗ?
ପାଉଁଶ।
ପାଉଁଶ?
ହଁ।
କଣ କରୁ?
ବିଲରେ ପକେଇଦେଲି।
ପାଉଁଶ କଣ କରୁ ରେ?
ବଲଦ ଆଣିବ ପରା।
ବଳଦ ଆଣିବ?
ହଁ।
ପାଉଁଶ ଦେଲେ କି ବଳଦ ଦବ କିରେ?
ହଁ, ଆଉ ତମେ କହିଲ।
ଭୂତ ବିଲେ, ଆରେ ଟଙ୍କା 500।
ହଁ, ଟଙ୍କା 500।
ହଁ।
ଓ, କାଠୁ ଆଣି?
ହଡ଼ା ପତ୍ର ପାଣି ରରୁ ଯିବୁ।
ହଡ଼ା ପତ୍ର ପାଣିକିରି।
ହଁ, କହିବୁ।
ହଁ।
ଆମ ସାହୁକାର ପଠେଇଲେ।
ହଁ।
ଆଉ କଣ ମୂଲ ଚାଲ ସବୁ ଛିଣ୍ଡେଇକିରି ପଇସା ଦେଇବୁ କି ଯଦି?
ହଁ।
ଆଉ ବାକି ପଇସା ତୁ ଧରିକି ଯିବୁ ଆଉ।
ହଁ।
ବୁଝିଲୁ?
ହଁ।
ପାଣିଗିରି କହିବୁ ବୋଲେ ଭଲ ଭଲ ଧଉଳିଟେ ଦିଅ।
ତମେ କଥା ହେଇଛ?
ମୋ କଥା ହେଇ ଆଇଛି।
ହଉ।
ଆଉ ବାକି ପଇସା ଧରି ଯିବୁ ଆଣୁ ଆଉ।
ବଣା ହେଲେ ଦେଇଛ?
ହଁ ହଁ।
ହଉ।
ଯା ଯା।
ଚାଲ ଭାଇ ଚା। ଇଆଡ଼େ ଆରେ ଭାଇ, ଆ ପଛରେ ପଛରେ ଆ। କିଏ ଭାଇନା, ଏ ଏକାନିକେ ହଡ଼ା ପଦର ଏପଟେ ଏପଟେ ନାହିଁ। ଓହୋ ହୋ ହଗେ, ହଡ଼ା ପଦର ପାଣିଆ କ୍ଷୀରର ଘର ଦେଖିଛ? ଇଆଡ଼େ ହେଇଠି। ହଗେ, ତମ ନା ପାଣିଆ କ୍ଷୀରି, ତମ ଈଶାଣ କ୍ଷୀରି ତା ବାଡ଼ଉଛ କଣ ହେ? ହଁ, ବାଡ଼ଉଛ କଣ? ହଁ ହଁ, ପାଣିଆ କ୍ଷୀରି। ଆଜ୍ଞା ସାହୁ, ସାହୁ ହେ।
କଣ ହେଲା ରେ?
ଏ ମୁଁ ସାହୁ।
ରପ।
ଓ।
ତୁ କେବେଠୁ ସାହୁକାର ହେଇଗଲୁ ଆଉ କାଣି ବୋପାଳି ହଉଛୁ ଏମିତି?
ଏ କଥା କଣ ହେ କହୁଛ? ମୋ ତୁଣ୍ଡୁଟା ବାନ୍ଥୁଳି ଗଲା। ମୋ ସାହୁ।
ବାନ୍ଥୁଳି ଗଲା? ମୋ ସାହୁ?
ହଁ।
ଓହୋ।
ଆଜ୍ଞା ସାହୁ।
ଓ।
ମୁଁ କହିଲି ଆଜ୍ଞା ପାଣିଆ କ୍ଷୀରି, ଆଉ ଆମ ସାଗର ଭାଇ ଖାଲି ବାଡେଇ ନେଲା ଆଉ।
ତତେ ପଇସା ସେମିତି ପିଟିବା କଥା ବୋଲେ ତ ଛାଡ଼ିଦେଲା କେମିତି ଆଉ?
ତମେ କେମିତି କହୁଥିଲ ବା?
ମୁଁ କଣ କହିଲି କି?
ହଁ, ପାଣିଆ କ୍ଷୀରି ଘରକୁ ଯିବୁ, ଅଳା ବଦଳ ପାଣିଆ କ୍ଷୀରି।
ପାଣିଆ କ୍ଷୀରି?
ହଁ।
ମୁଁ କହିଲି?
ଆଉ କଣ?
ଭୂତ ପିଲାରେ।
ହଁ।
ପାଣିଗ୍ରାହୀ ତମ ଘର ଘଇ।
ଗୋଟେ ଗୋଟେ କିରି କହୁନ ହେ।
ପା ଣି ଗ୍ରା ହି।
ପା ନି ଗ୍ରା ହି। ଆଇଲା।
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 ଘଷି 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 ଯା।
ଆଇଲା।
ଘଷି ଘଷି ଯା।
ପା ଣି ଗ୍ରା ହି। ଆଇଲା ଆଇଲା ବା, ଆଇଲା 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 ରେ ଆଇଲା, ଯା ରେ ଯା, ଆଇଲା ରେ ଆଇଲା ଯା। ଓ ପୁଅ ଆଇଲା, ମୁଁ ତୋ ପାଖକୁ ଆଇଲା ରେ ପୁଅ। ଏଇଠି ମୋ ସାହୁ ବୁଝେଇକିରି କହିଦେଲା ପାଣିଗ୍ରାହୀ। ହଁ, ହେଇଠି ସାହୁ, ଆମ ସାହୁକାର କହିଛନ୍ତି ଟଙ୍କା 500 ଘରେ ଭଲ ଭଲ ଦିଅ ଦିଅ। ହଁ।
ପଇସା କୋଉଠି ଧରିକି ଆଇଛୁ?
ଅଣ୍ଟାରେ କୋଡ଼ ବୁଜୁଳା ବାଇଁଛି।
ପଡ଼ିନି କୋଉଠି? ଏ ପୁଅ ଜାଣିଲୁ, ଏକାଥରେ ସ୍ୱର୍ଗକୁ ଯିବୁ।
ହଉ
ଆଉ ତୋ ବୋପା କାଳେ ବଳଦ କିଣିଥିଲୁ କି?
କି କନା କନା କନା। ହଁ, ବୋପା କଥା କଣ ପୁଅ କହୁଛୁ? ବୋପା କଥା କଣ କହୁଛୁ?
କହୁଛୁ
ହଇରେ ସାହୁ, ସାହୁ ହେ।
ହଁ, କେଁ ହେଲା ରେ?
ଭଲ ଭଲ।
ହଁ, କେନ୍ଟା ଭଲ?
କଣ କହିଲା ଜାଣିଛ?
ସାତ ପୁରୁଷ ଉଦ୍ଧାର ହେଇଗଲେ ତମର।
ଉଦ୍ଧାର ହେଇଗଲେ।
ସାତ ପୁରୁଷ ଉଦ୍ଧାର ହେଇଗଲେ।
ହଁ, ତମର।
କାର ତମର କିରେ? ଆମର କଣ ଏମିତି କାମରେ କଲୁ ରେ?
ହଁ, ବେଲା କହିଦବୁ ତୋ ସାହୁକୁ, ତା ବୋପା କାଳେ କେବେ ବଳଦ ନେଇଥିଲା କି?
ହଁ, କେଉଁ କହୁଛୁ?
ଆଉ ଆଉ ମିଛ କହିବୁ?
ସତ ନା ମିଛ? ଆତି
ଆତି ବେଳେ ବୁଲିଲେ ଆଉ ରାତି ନାଇଁ ବେଳେ ବୁଲିଲେ ଆତି।
କଣ ବେଳେ ବୋଲେ? ଆରେ ମୋ ସାଥିରେ ଆ ଆଜ୍ଞା ପାଣିଗ୍ରାହୀ ଆଜ୍ଞା, ଆମର ହଳିଆ ପିଲା ହେଇଥିଲା ବେଲା ବଳଦ ନେବାକୁ।
ଚାଲ। ହଁ,
ଆଉ କଣ ପଇସା ନେବ, ବଳଦ ଦବ, ଆଉ କଣ ବୋପା କହିଲେ
ବଚନ କହିଦେଲେ କିଏ ଜାଣିନି, ଭାଳିଆ ନେଇଗଲାନି।
ହାଳିଆ
ଟଙ୍କେ 500 ବଳଦ ନେଇଥିଲ କେବେ?
ଆରେ
ଟଙ୍କେ 500
ଖେଳିବା କେମିତି?
ସେ କହିଲା ଟଙ୍କେ 500 ସାହୁ ଦେଇଛି, ବଳଦ ଦିଅ।
ଏ କକା,
ପଇସା କଣ ନେଲେ?
ମୁଁ ଡରନି ରେ। ମୋ ବୋପାର ମୁଁ ଖାଉଛି, କାହାର ଖାଇବାକୁ ନାହିଁ, କିଏ ଡରେଇବାକୁ ନାହିଁ। ଆଉ ହଁ, ଜାଣିଛୁ କି, ଯେତେ ହେଲେ ମୋ କଥା ଏକା। ଓ ଇଏ ମାଲୋ, କିଏ ରେ ପଛଆଡୁ ମାରୁଛି? ଶଳା ମଦର ପିଲା ହେଇଛୁ ବୋଲେ ତ ଆଗାଡୁ ଆଗେ ମାରିବୁ, ସବ ପଛଆଡୁ କଣ ମାରୁଛୁ?
ଇଆଡ଼ା ଇଆଡ଼ା ହରେ ପ, ସେ ପଇସା କଣ ନେଲୁ?
ହଁ, ଓ ପଇସା ସାୱଣୀ ପାଖରେ ଦେଇଛି।
ସାହୁଆଣୀ ପାଖରେ ଦେଇଛୁ।
ହଁ,
ଆଉ କଣ ନାଇଁ ଗଲା ବେଲା କିଛି ଦେଇନି ବେଲା ସେ ଟଙ୍କା।
ପଇସା ମୁଁ କହିଲି ଆମ ସାହୁକାରେ ସବୁ ବଣ ଫଣ ସବୁ ଦିଆ ନିଆ ସବୁ ଛିଡି ଯାଇଛି।
ହଁ, ଛିଡ଼ି ଯାଇଛି।
ହେଲେ ସାହୁଆଣୀ କହିଲା, ବାପରେ ସାହୁକାରକୁ ଦେଇ ପକଉ, ଖାଲି କଣ ଭାଇ ବଡ଼ ଦାଣ୍ଡକୁ ଘରକୁ ହବ ବୋଲି, ଆଉ ମତେ ଦେବା, ମୁଁ ଦେଇ ପକେଇଲି।
ବଡ଼ ଦାଣ୍ଡକୁ ଘରକୁ।
ବଡ଼ ଦାଣ୍ଡକୁ ଘରକୁ ହବ।
ହଁ,
ଆଉ ବଡ଼ ଦାଣ୍ଡକୁ ଘରକୁ ହେଲେ ଭଲ ନା, ଜଗନ୍ନାଥ ଦର୍ଶନ କରି ଆଉଥିବ ଯାଉଥିବ।
କଣ କାଟିବ, କଳି ମରିବ।
କଣ କାଟିବ କଳି ମରିବ ବୋଲେ ମୁଁ ବୁଝିପାରିଲିନି କିଛି।
ହଁ, ନାଇଁ କି ଏ ବଡ଼ ଦାଣ୍ଡକୁ ଗଲେ ତ ଏମିତି କରୁଛନ୍ତି, ଏମିତି କରୁଛନ୍ତି।
ସତେ କି ମତେ ଖାଇଦବ କିରେ?
ହଁ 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 ହଁ, ସେଇଟା ଆଗ ମୋ ଦେଢ଼ ଶାଶୁର ନାଁ ତ ମୁଁ ସେ ନାଁ ଧରୁନି।
ଓ ହଁ ହଁ, ସତେ କି?
ହଁ,
ହଉ ହଉ, ଯା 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 ଯା, ଧରି ଆ ଯା।
ହଉ ଦିଅ ବଲ ଧରିଲି। ଦାମଡ଼ା ଗୁଡ଼ାକ ହଳଦିଆ କରେ, ହଳଦିଆ ଜଳ ଗଲେ ହଳଦୀ କରେ, ଆଉ ହଳଦିଆ ଦେ। ହଁ ରେ, ତମେ ଯେତେବେଳେ ହେଲେ ଖାଲି ଡରଲା ରେ ଆସିଛ ତମେ ଆଇଛ କଣ? ଦଣ୍ଡ ଭୋଗ, ତାପରେ ମଣ୍ଡ ମିଳିବ। ହଁ ଚାଲ। ହଁ, ଏଇଟା ଏକା। ଆଉ ନା, ଏଇଟା ମୋଟାଳିଆଟା, ଏଇଟା ଭଲ ନାହିଁ। ଓହୋ, ଆରେ ଏ ସାହୁ, ସାହୁ, ଦେଖୁନ କି ଯେତିକି ଯୋଉ ତମେ ପଇସା ଦେଇନଥିଲ କି ସବୁ ଜାଗା ଦେଇ ପକେଇଲି।
ଓ କଣ ହେଲା ରେ? ହଁ ହଁ
ହେଲେ କଣ ହେଲା ଜାଣିଛ କି?
ହଁ,
ଏ ମୋ ପାଖରେ ଖୁଚୁରା ଥିଲା, ହେଲେ ରେଜା ନାହିଁ।
ହଁ, ରେଜା ନାହିଁ, ଖୁଚୁରା ଥିଲା।
ହଁ, ହେଲେ ଏ ଯୋଉ ପାଣି ଯାଇ ନାହିଁ ନୁହଁ, ଦେଖୁନ କି ପଘା ପଇସା ବୋଲି ଦିଟା ଦିନ ବୋଲି ସେ ବଳଦ ନାଙ୍ଗଳ ଛାଡ଼ି ହଉନାହିଁ, ଦେଖୁନ।
ହଁ ହଁ, ସତେ କି ପାଣିଗ୍ରାହୀ ଆଜ୍ଞା, ଏତିକି ଯାହା ପଇସା ଦିଆହେଲା ଶାନ୍ତି ଲାଗିଲାନି କି?
କଣ ହେଲା କି? ହଁ,
ଏ 5 କୋଶ କି 6 କୋଶ ରାସ୍ତା ହବ, ଏ ପଘା ପଇସା ଟଙ୍କା 600 ପାଇଁ ରେ ବଳଦ ନାଙ୍ଗାଡ଼ ଧରି ଆଇ କି?
କଣ କହିକିରି ଡାକି ଆଣିଛି ଜାଣିଛ? ବୋଇଲା ଗାଁରେ ଯାତ୍ରା ହଉଛି, ଲୋକର ପାରାବାର ନାହିଁ, ଆସ ନଦୀର ପାର କରିଦବ।
ଏ ବଡ ଅଣ୍ଡା ପିଲାଟା ଆଉ ହଇ କିଏ ସାହୁ, ଯିଏ ଆଖି ଅନେଇଲେ ଉପରକୁ ଦିଶୁନି ତଳକୁ, ସିଏ ବି ବଳଦର ନାଙ୍ଗଳ, ସେ ବଳଦର ନାଙ୍ଗଳ ବାଡ଼ିଲେ ଖଣବାର ପଡେ ତା ପତ୍ତା ନାହିଁ।
ହଁ, ହଁ।
ହଉ।
ଯା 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 ଯା, ହଳ ବାନ୍ଧେ।
ମୋଲା ମନ ତ ପଚାରଇ ରେ କିରେ ଚୈତନ୍ୟ ଭାଇ, କେଉଁ ସେବା କଲେ ରେ କେଉଁ ଫଳ ମିଳଇ? ବୋଲା ମାତା ସେବା କଲେ ରେ କିରେ ଆଇଷ ବଡ଼ଇ, ପିତା ସେବା କଲେ ରେ କୁଳ ଯୋଗ୍ୟ ହୋଇ। ବୋଲା ଗୁରୁ ତ ସେବା ବଡ଼ କଠିନ, ସେ ତାହା ରେ।
ମୋଲାରେ ଧନ୍ୟ ଆଠଗଡ଼, ଏ ବରିଡ଼ା ଖଣ୍ଡ ମୁଠା ବରିଡ଼ା ନାଗି ଏ ଖରିଡ଼ା ଗଲା ନିଷ୍ଠା। ମୋଲା ଦୁଇ ପଟେ ଦୁଇ ନଈ ନାମ ପାଇ ଅଛି ହୋ ବାଘୁଆ ଧନାଇ। ମୋଲା ତ ସତ କର୍ମ କରିବ ସେ ବନ୍ଧେଇ ରଖ ଘାଇ ଯେ।
ବୋଲା ହାଣିଲି ବାଉସରେ କିରେ ଛିଟିକିଲା କଳି, ଭଗତ ମାଠିଆକୁ ହୋ ଦୂରବନ୍ଦ ବାଣୀ। ବୋଲା ମହତ ରଖିବୁ ରେ ମାଠିଆ, ମୁଁ ତ କୂଳର ଶୁଣି।
ମଲା ପର୍ବତ ଶିଖରେ ଆରେ ଶାଗ ତ କିଆରି ପାଣି ତ ଭାଉଥିଲେ ରେ ମାଉସୀ ଝିଆରୀ। ବୋଲା ଶାଗ ତ କାଟି ତା ଏ ବାଳ ତ ବାଛିବ ସେ ନଣଦ ସୁକୁମାରୀ
ଦଣ୍ଡ ମଧ୍ୟର ବନକୁ ଯାଇଛନ୍ତି ଦଶରଥ ପୁଅ। ବନରୁ ଆଣିବେ ମଣାଇ ଆଉ ତୁଲଇ ଦେବୀ ଥନ୍ତା।
ଆଜ୍ଞା ସାହୁ, କି ବହା ବଲଦେ, ରଜା କିଆ ବଲଦ। ହଁ ଆଜ୍ଞା ସାହୁ, ଟିକେ ଧର ବା। ହଁ।
ନାଇଁ, ଧର।
ଧର ଧର ଧର।
ପେଡ଼ାରେ ଧର, ପେଡ଼ାରେ।
ଧର ଧର।
ବାନ୍ଧେ।
ଧର।
ବାନ୍ଧ।
ଧର ସାହୁ, ଧର।
ଏଇ।
ଓ, ତମେ ଗୀତ ଖାଇଛ? ହଁ, ଆଉ ସେଇଟା ଏକା ସେଥିପାଇଁ ଶୋଇପଡ଼ିଲେ ହେଲା।
ଶୋଇଲା? ତ ଖାଇଲେ ହବ।
ହଁ ହଁ।
ଉଧାର ନିଅ।
ନିଅ, ହଁ।
ଆଉଛି ନା?
ମୁଁ ଦଉଛି ନା। ହଁ ହଁ, ନିଅ। ଏଇଟା କଣ ହାତରେ ଦେବା ଜିନିଷଟା କି?
ଉଡ଼ି ପଳ ଭାଇ।
ହାତରେ ଦେବା ଜିନିଷଟା?
ହଁ।
ଏଇଟା ପାଟିରେ ଦେବା ଜିନିଷଟା।
ଆଁ କର।
ହଁ, ଆଁ କର। ହଁ।
ବଟକିରି ଆଁ କର।
ଆଁ କର।
ଏ ଛୋଟ ହେଇଗଲା। ଦେଖୁନା, ପେଟ ଫୁଲେଇ ଦେବା। ହଁ।
କାଢେ।
ଏବେ ଆକା, ଏବେ ଆକା କାଢ।
କାଢେ।
ନହେଲେ ପେଟ ଫୁଲିଯିବ।
ଯେତେ କାଢିବୁ ସେତେ ବାହାରିବ। କାଢେ କାଢେ।
ମଲା ମାରାଇ ବିଜୁଳିରେ ଆଉ ସ୍ୱର୍ଗକୁ ଯିବାକୁ ନନ୍ଦ ଘରେ କୃଷ୍ଣନ୍ତ ଜନମ। ମଲା ନନ୍ଦ ଘରେ କୃଷ୍ଣ ଜନମ, ସେ କଂସକୁ ମାରିବାକୁ। ହରପ ପବନ ଉଠିଗଲା। ଦାମ୍ବଲା ବଲଦ, ଆମେ ପାରିବୁ ରେ ହରପ। ପାଗ ହେଇଗଲାଣି ରେ। ହଁ, ଧୂଳିଆ ପାଗ ହେଇଗଲାଣି ହେଲେ। ହଁ, ଖାରି ଖାରି ଉଠିଯିବ।
ଖାରି ଉଠିଯିବ।
ହଉ ହଉ, ଆଉ କ'ଣ କରିବା ବୋଲଛୁ? ମନ୍ତ୍ର କରି ଧାନ ମୁଣ୍ଡା। ହଁ।
ହଁ।
ହଉ, ଯା ଘରକୁ ଯା। ମୁଁ ଧାନ, ନଡ଼ିଆ, କଦଳୀ, ଦୁଇ ଚାଉଳ ସବୁ ରଖିଦେଇଛି।
ହଁ ହଁ।
ଧରି ପଳେଇ ଆଉ ଗାଁକୁ ଜଣେଇଦେବୁ ଟିକେ, ମହନ୍ତ୍ର ହବ ମହାପୁରର।
ହଁ ହଁ, ଆଜ୍ଞା ସାହୁ।
କୁମ୍ଭ ବାବାରେ।
ହଁ ହଁ।
ହଉ।
ଆଜ୍ଞା ସାହୁ।
ହଉ।
ଆଉ ନଡ଼ିଆ କଦଳୀ ସବୁ?
ସବୁ ସବୁ ରଖିଦେଇଛି, ଯା ପୂଜା।
ହଁ। ହଉ ହଉ, ଯାଉଛି। ଆରେ ଭାଇ, ଆରେ ଭାଇ, ଶ୍ରୀ ନୀଳକଣ୍ଠେଶ୍ୱର ମା ଦଣ୍ଡକାଳୀଙ୍କର ଗଙ୍ଗା ଯମୁନା ସରସ୍ୱତୀ ତିନିଟା କିଆରି ଦେଇଛନ୍ତି ଦାତାର, ଜାଣିଛୁ କି? ସେଇଟା ମହନ୍ତର ହବରେ ହେଲେ ଗାଁ ଲୋକମାନଙ୍କୁ ସବୁ ଟିକେ ଧଣ୍ଡ ପକେଇ କହିଦେଲେ। କହୁ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର
ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମା ଦଣ୍ଡକାଳୀଙ୍କର ମହନ୍ତର ହଉଛି।
ମା କାଳୀଙ୍କର ହଁ।
ଆଉ କିଏ ହେଲେ ପଦାକୁ ବାହାରିବ, ଘର ଭିତରେ ରହିବନି।
ରହିବନି। ଦାନ୍ତୁରି ପାଟି, ଉକୁଣି ମୁଣ୍ଡି, ଗୁଡା, ହଁ, ଗୁଡାକ ଖାଇ ସବୁ ହଳୁଳା ହରିବୋଲ ଦେବେ।
ଆଏ ଦଣ୍ଡକାଳୀଙ୍କର ମହନ୍ତର ହଉଛି, ସମସ୍ତେ ହାଣ୍ଡି ମାଠିଆ ଦାଣ୍ଡରେ ଆଣି ରଖିବ।
ଗୋପାଳ ମାଳ ହେଇ ଗଳେ ତଳେ କାନ୍ଦିବ, ଝାମ୍ପୁରି ମୁଣ୍ଡି ଉକୁଣି ମୁଣ୍ଡି ହେଇକିରି ଦାଣ୍ଡରେ ବହିବ। ଆଏ ଦଣ୍ଡକାଳୀଙ୍କର ମହନ୍ତର ହଉଛି ସିଙ୍ଗାଣି ନାକି ବଡ଼ିକି ନାକି ଦାଣ୍ଡରେ ଆଇ ବସିବ, ଖାଲି ହାଣ୍ଡି ମାଠିଆ ଦାଣ୍ଡରେ ଆଣି ରଖିବ, ଗୋପାଳ ମାଳ ହେଇ ବାଡ଼ ପିଟି କାନ୍ଦିବ।
ଆଜ୍ଞା ସାହୁ।
ଓ।
ଆଣିନି ବା।
ଆଣିଲୁ?
ଏ ସାହୁ।
ଓ।
ଆଣିନି ଯେ।
ହଁ।
କୋଉଠି ଥୋଇବେ?
କୋଉଠି ଥୋଉ?
ହଁ।
ବଡ଼ ହୁଡ଼ା ଦେଖି ସେଠି ଥୋବୁ ଆଉ।
ଆଜ୍ଞା ସାହୁ।
ଓ।
ଏ ପୂର୍ବ କୁଆଡ଼େ?
ପୂର୍ବ ତମ ଘରେ।
ଆମ ଘରେ?
ହଁ।
ଆମ ଘରେ କୁଆଡ଼େ ହେଲେ?
ପୂର୍ବ ତମ ପୂର୍ବରୁ ଧାନ ଆଣିଲୁ ପରେ।
ନାଇଁ, ଏ କହୁନାହାନ୍ତି କି ପୂର୍ବ ଇଆଡ଼େ ସିଆଡ଼େ ନେରେ ଆଣରେ।
ଭୂତ ପିଲା, ପୂର୍ବ ପଶ୍ଚିମ ଜଣା ନାହିଁ କି ତୋତେ? ହଁ।
ତମେ ଦି ଜଣା?
ମତେ ଜଣା।
କାଇଁ କୁହନ୍ତି?
ମୁଁ କହିବି?
ହଁ।
ପୂର୍ବ ଇଆଡ଼େ, ଇଆଡ଼େ।
ପୂର୍ବ?
ହଁ, ଇଆଡ଼େ।
ଆମେ ଆଉ ଜାଣିନୁ।
ଜାଣିଛୁ?
ହେ, ସୂର୍ଯ୍ୟ ଯୁଆଡ଼େ ତ ଉଦୟ ହଉଛି ସିଆଡ଼େ ପୂର୍ବ, ଯୁଆଡ଼େ ତ ବୁଡୁଛନ୍ତି ସିଆଡ଼େ ପଶ୍ଚିମ, ଆଉ ଜାଣିନୁ କି?
ଆମେ ତ ପଚାରୁଛୁ ପୁଅ।
ସେଇଟା କହିନି କି?
ହଁ, ହଉ ହଉ ହଉ।
ଜାଣିଦେବେ।
ଯା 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 ଯା, ପୂର୍ବ ମୁହଁକୁ ଥୋ। ହଉ, ପୂଜାବିଧି କରେ।
ହଁ। ଓ ଭାଇ ରେ, କୁଆଡ଼େ ଦଉଛି ଦେଖାଦି ସେ ଦୁନି କି ରେ? ଆଉ ଦେଖେ, ସୂର୍ଯ୍ୟ ଇଆଡ଼େ ଅଛନ୍ତି, ଇଆଡ଼େ କରୁ। ହଁ ହଁ ହଁ, କରେ ବଡ଼ ଭାଇ ରେ, କରେ କରେ। କ'ଣ?
ପୋକଡ଼ା କରିଦବ, କେରକେରିଆ ମାଡ଼ ଦବ।
ସାଗରକୁ ଜବାବ ଦେଲେ ନା, ସୂର୍ଯ୍ୟ ଯୁଆଡ଼େ ଉଦୟ ହଉଛି ସିଆଡ଼େ ପୂର୍ବ।
ଇଆଡ଼େ ଉଦୟ ହଉଛି କି?
ଆଉ କୁଆଡ଼େ?
ଅସ୍ତ ହେଉଛି।
ଏଇଟା କଣ ଦଉଛି ରେ?
ସୂର୍ଯ୍ୟ ନାରାୟଣ।
ହଁ ହଁ, ଏଇଟା ନା।
ଇଆଡ଼େ।
ଆଉ କୁଆଡ଼େ ରେ? କରେ, ତୁ ଜାଣିଛୁ ହେଲେ କୋଉଠି ଧର ରେ। ମତେ ଖାଲି କହୁଛି ରେ ଆଗା। ହଁ ବା, ଇଆଡ଼େ ହଉ ଭାଇରେ। ହଁ ହଁ, ମୁଁ ଅଗରବତୀ ନଗଉଛି ରେ। ଦେ ରେ ଦେ, ମୁଁ ନଗେଇ ଦେଇ ଦେ। ହଁ ହଁ, କି କାଠି ଦେଇଛେ, ସବୁ ବାହାରିକିରି ଅଛି ଦେଖୁନୁ। ନାଇଁ ରେ, ନାଇଁ। ଭିତରେ କରି ନଗା, ଭିତରେ କରି। ତୁ ଧର ରେ, ତୁ ଧର ରେ।
ଅଧୁଆ ମୁହାଁ ଜାଗା, ଆଉ ସକାଳୁ ଉଠି ମୁହଁ ଧୋଇ ନଥିବେ, ଆଉ ଖାଲି ତ ଖାଇବା ପାଇଁ ଅଣ୍ଡାଳି ହଉଛି ଖାଲି ଆଉ।
ଝିକେରେ ଭାଇ, ଝିକେରେ ଭଲ କିରି। ହେଲା। ହଁ, ହେଲା। ଭାଇ, ଇଆଡ଼ୁ କାଢ ରେ। ହେ ନୀଳକଣ୍ଠେଶ୍ୱର, ହେ ମା ଦଣ୍ଡକାଳୀ, ଏ ଶଳା ସାହୁକାର ଯୋଉ ଆମକୁ ଯୋଉ ବାଡ଼ ପିଟ କରୁଛି, ଚୋପା ଛଡ଼େଇଲାନି
ଫଟେଇ କିଛି ଏକା ହେ ନା, ବାଳୁଙ୍ଗା ଏକା ହେ।
କିଛି ହେଲା, ବାଳୁଙ୍ଗା ହୋଇଯା, ତୁତୁରା ଦିଅ କଣ ହେଇଯା। ଧରେ ଭାଇ ଧରେ। ଓ ଭାଇରେ, ଗଲା ରେ, ଗଲା ରେ, ଗଲା ରେ, ଗଲା ରେ।
ଏ ଭାଗିଗଲା ରେ, ଭାଗିଗଲା ରେ, ଭାଗିଗଲା ରେ, ଭାଗିଗଲା ରେ, ଏ ଭାଗିଗଲା
ଏ ଭାଇ ରେ, ଭାଇ ରେ, ଭାଇ ରେ।
ଆରେ ପ
ଓ
ଏଇ
କେଡ଼େ କଥା କଲ।
ଓ
ପୂର୍ବ ପଶ୍ଚିମ ଜଣା ନାହିଁ କିଛି।
ହଁ,
ସକାଳୁ ଯାକ ଗାଧେଇକି ମୁହଁ ଧୋଇ ଆଇନ ନାହିଁ ଯେ ଇଏ ଡେବି ହାତେ କଣ ପାଣି ଛଡୁଛି ରେ?
ଆରେ ଚିତ୍ୟା ସାହୁ, ସେ ମୁଁ କାମ କରି କରି ହାତଟା ମୋର ଖରାପ ହେଇଗଲାଣି, ଟାଇଟ୍ ହଉଛି ହେଲି, ଏଇଟା ମୁଁ ପୂଜା କଲି।
ଏ ଡେବି ହାତରେ ପୂଜା କରିବୁ?
ହଁ ହଁ
ଖାଲି ଅଳସୁଆଟା କାହିଁକି ନା ସକାଳୁ ଥରେ କାଟି ଆଣିଥାନ୍ତି।
ହଁ,
ହଁ, ହାଲିଆ ହେଇଗଲାଣି।
ଏ ହାତଟା ମାଇ ମାଇ କାମ କରି କରି
ସତେ କି?
ହଉ,
ହଉ ହଉ, ସରିଲା ସବୁ କାମ?
ହଁ ହଁ।
1 2 3।
କଣ କିଛି ଜଣା ନାହିଁ, କିଛି ଶୁଣା ନାହିଁ। 1 2 3 ଏରା କଣ
ପୂଜା କରୁଛି ତ, ଦେଖିଲି ତିନି ଧାର ଦିଆହେଇଛି ତ।
ଏମିତି କହିବାର?
ହଁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର,
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ସ୍ୱର୍ଗ ମର୍ତ୍ତ୍ୟ ପାତାଳ।
ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ତମ ଘର ତମ ଦୁଆର ତମ ବଡ଼ ବଡ଼ିଆ।
ଆଉ ତମ ଈଶାନ କୁଆଡ଼େ ଗଲା?
ଏଇଠି କ୍ରିମ ଡ୍ରିମ୍ କ୍ରିମ।
ଆରେ ପୁଅ, କିଏ ଦୁଇ ଚାଳ ପାଣି ଛଡ଼େଇଲେ, କିଏ ଘର ଦ୍ୱାର ବଡ଼ ବଡ଼ିଆ ଈଶାନ କହୁଛି କିରେ?
ଓ ଓ ମୋ ବାପା ତା ବାପା ତା ବାପା ତ ବତେଇକି ଯାଇଛି ରେ।
ସତେ କି?
ହଁ
ତମ କୋଳେ ଏମିତି ହଉଛି ନାଇଁ?
ହଁ, ଆମ କୋଳରେ ଆଗ ହଉଛି।
ହଁ, ହଉ ହଉ। ଆରେ କ'ଣ ହେଲି କହିଲୁ ରେ?
କହିଲି।
ଦୁଇ ଚାଳ ଦେଲୁ ପରା ରେ, କ'ଣ କହିଲୁ?
ହଁ କହିଲି, କହିଲି ଏ ନୀଳକଣ୍ଠେଶ୍ୱର, ଏ ସାହୁକାର ମତେ ଯୋଉ ବାଡ଼ ପିଟ କରିଛି, କୁଶ କଣ ହେଲା
କହିବନି?
ନାଇଁ।
ତମ ଘରକୁ ପଳା ଯା,
ଘରକୁ ପଳେଇ କି?
ତମ ଘରକୁ ପଳା। ଘରେ ଯାଇ କଣ କରିବ?
ହଁ ହଁ,
ମାଗିନା କହିବୁ ମୁଣ୍ଡ ଫୁଣ୍ଡ କୁଣ୍ଡେଇକିରି ଗୋଡ଼ ନମ୍ବେଇକିରି ପାଇବ ତାକୁ, ତୁ ଅନେଇକିରି ପାଇଥିବୁ, ମୁଁ ଖାଲି ସବୁଟା ତମ ଘରକୁ ପଠେଇଦେବି ଆଉ ବସିକି ଖାଉଥିବ ମାଗିନାଟା। ଆଉ ସାବାଣୀ କାଣା ପଠେଇଦେବି?
ଏ ଆଉ ସାୱାଣୀ ପଠେଇ ଦଉନ।
ମୁଁ ତ ହର୍ତ୍ତା କର୍ତ୍ତା, ମୁଁ ତ ଧାନ ପଠେଇବି।
ନାଇଁ ଏ ତମେ ଯୋଉ ଆମ ଉପରେ ରାଗୁଛ କଣ ପାଇଁ? ଆମେ କଣ କଲୁ?
କ'ଣ ପାଇଁ କ'ଣ କଲ ରେ?
ହଁ,
ମହାପୁରୁଷର କିଛି ହବନି, ଆଉ ତମେ କ'ଣ ଦେବି ରେ ମୁଁ?
ମୁଁ ଏମିତି କହିଲି ନାଇଁ, ମୁଁ ଏମିତି କହିଲି।
ଆଉ କ'ଣ କହିଲୁ? ହଁ,
କଣ କହିଲି ଜାଣିଛ?
କ'ଣ?
ହେ ନୀଳକଣ୍ଠେଶ୍ୱର, ହେ ମା ଦକ୍ଷିଣ କାଳୀ, ଆମ ସାହୁକାର ଘର ଗଲା ବର୍ଷ ହୁର୍ରୁ ଗୁର୍ରୁ ଯୋଉ ବନ୍ୟା ବାତ୍ୟାରେ ସବୁ ଧ୍ୱଂସ ହେଇଯାଇଛୁ, ଆମ ସାହୁର ଡୋଲି ମରେଇ ପୁଡ଼କ ସବୁ ଭରି ହେଇଯା।
ହଁ ହଁ ହଁ, ସତେ କି?
ହଁ ଭଲ।
ହଁ, ଭଲ କଲେ, ଭଲ। ହଉ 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 ରୂପା, ଯା ଧାନ ମଣେ, ଧାନ ମଣେ।
ହଉ ହଁ,
ହଉ,
କହିଲ ସିଆଡ଼େ ଯା, ଏଇଟା କରେ ସେଇଟା କରେ, ଆଉ ଏଇଟା କେତେବେଳେ ହେଲାଣି?
ହଁ, ଖାଇନୁ କି?
କେତେବେଳେ ଖାଇଲି? 6ଟା ବେଳକୁ ତ ଉଠିକି ଡାକିଦେଲ ଯେ ପଳେଇ ଆଇଲି, ଆଉ ଖାଇଛି କେତେବେଳେ?
ଖାଇନୁ?
ନା।
ହଉ ହଉ, ଯା ତୁ ଧାନ ବୁଣା ବୁଣି କରେ, ବେତରା ପତ୍ରୀ କରେ, ମୁଁ ଯାଉଛି ତମ ଘରକୁ।
ହଁ, ଦବରେ ବୋ
ହଁ, ଫଟେଇ ଦବ କି?
କି?
ହଁ, ଟିଣ ଘରଟା।
ଉପରେ ଚଢି ପଡିବ,
ହଁ।
ହଁ
ଚଢିକିରି ମଝି ସାଇଜରେ ଶୋଇ ପଡିବ, ତାପରେ ଟିକେ ପଖେଇ ଯିବ।
ହଁ ହଁ।
ଆମର ଯୋଉ ଟିଣ ଧରଧରକୁ ତମେ ଖଡ଼ଖଡ଼େଇକିରି ଆସିବ, ତଳେ ଯେତେବେଳେ ପଡିବ ନା ମୋ ମାଇକିରେ ଖୋଲିକିରି ଦାଣ୍ଡରୁ ବାହାରି ଆଇବ।
ଆରେ ତମ ଘର ତୁଳିଆ ଉପରକୁ ଯିବି, ଆଳୁ ଆଳୁ ଶୋଇପଡ଼ିବି।
ଓ ହଁ
ସେଠି ଯଦି ଗଡ଼ି ଗଡ଼ି ଆସିବି ତଳେ ପଡ଼ିବି ବୋଧ କି ନା, ଆଉ ତୋ ମାଇକିନା ଆଇଲା ବେଳକୁ ମୁଁ ନଥିବି, ସେଠି ଉପର ମୁଣ୍ଡକୁ ପଳେଇଥିବି ଆଉ, ବୁଝିଲୁ?
ହଁ, କୁଆଡ଼େ ଯାଇଥିବ? ହଁ ହଁ ହଁ, ହଉ
ହଁ, ଭଲ ବୁଦ୍ଧି ଶିଖିଛୁ ରେ ପୁଅ। ଓ ଯା ଯା ଯା, ଧାନ ବୁଣେ, ଧାନ ବୁଣେ।
ଭାଇ ବୁଢ।
ପ୍ରସାଦ ତୁ ଖା, ବାକି ନେଇଯା ଘରକୁ। ମୁଁ ଗଲେ ଖାଇବିନି ଘରେ? ଆଉ ମୁଁ ଗଲେ ଘରେ, ଆଉ ମୁଁ ଘରେ ଗଲେ ଖାଇବିନି କି? କିଅଟା ଗୋବର ଲାଗିଛି ମୋ ହାତରେ।
ଆଉ ଗୋବର କାଢୁଥିଲା ଆଉ।
ହଁ, ଗୋବର ଯା କାଟିଦିଏ କହିଲା।
ହଁ, ସାବାନୀ କହିଲେ।
ମୋତେ ସାବନୀ କହିଲା?
ହଁ।
ତୁ ଥିଲୁ ସେତେବେଳକୁ?
ହଁ।
ଦେଖିଛୁ, ଶୁଣିଛୁ?
ହଁ।
ମିଛ କଥା କହନା ରେ ଏମିତି।
ହଁ, କଲ ମୁଁ ଗଳେଇ।
ହଁ କରି।
ଚୁତିଆ ପିଲା। ହଁ।
ହଁ।
ମଲା ସଙ୍ଗାତ ପଚାରଇ ବଉଳାଲ, ଇଏ ଅନୁକୂଳ ବୁଣା ହେଉଛି କାର? ମଇଳା ଅନୁକୂଳ ବୁଣା ହେଉଛି ଶ୍ରୀଦଣ୍ଡକାଳୀଙ୍କର।
ବୋଲା ନାଇଁ ନାଇଁ ରେ, କିରେ ନୟନ ଟଳିଲା ଏବେ ପର୍ଯ୍ୟନ୍ତ ଭାଇରେ ଘୋଟାଳା ନ। ବୋଲା ସିଝୁଥିଲା ଯେ ମୁଗ ପଇତି ସେ ବାଟରୁ ବାଉଡ଼ିଲା ରେ। ସାହୁ, ଓ ସାହୁ।
ଓ।
ଆଉ ବନ୍ଦ ଫିଟେଇ ଦେଲି।
ହଁ ହଁ।
ଯ ବାଲି ଖାଇଛ। ହଁ, ବଢି ମିଳା ଯ ଯ ସଙ୍ଗୀତ।